ମୁଁ ଦୟାନିଧି ପତ୍ରୀ। ଏ ଅନୁଷ୍ଠାନ 8 ବର୍ଷ ହେଲାଣି। ବିଶ୍ୱ ଶାନ୍ତି ପାଇଁ ଚଣ୍ଡୀଗୋପାଳ ମହାଯଜ୍ଞ ନାମରେ ଏ ଅଭିହିତ। ସେଇ ଦୁର୍ଗା ମାଧବଙ୍କ ନାଁରେ ପଞ୍ଚକୁଣ୍ଡୀୟ ଚଣ୍ଡୀ ଗୋପାଳ ଯଜ୍ଞ। ଏ ଅନୁଷ୍ଠାନରେ ଗୋଟେ ସ୍ୱତନ୍ତ୍ରତା ହେଉଛି, ଏହାର ଆୟୋଜକ, ପ୍ରାୟୋଜକ, ସଂଯୋଜକ ଆଉ ସଂକଳକ ମଧ୍ୟ ଜଣେ ମାତ୍ର ଲୋକ, ଶ୍ରୀମାନ ରବୀନ୍ଦ୍ର। ଏ ସମସ୍ତ ଆୟୋଜନ ସେ ବର୍ଷ ସାରା ଆରମ୍ଭ କରନ୍ତି ଏବଂ ଏମିତି ଏକ ଦିନରେ ପ୍ରାୟତଃ ଚୈତ୍ର ମାସରେ ଏହି ଅନୁଷ୍ଠାନକୁ ସମ୍ପାଦନ କରନ୍ତି। କିଛି ସ୍ଥାନୀୟ ଅଞ୍ଚଳରୁ ଆଉ ଆମେ କିଛି ସେପଟରୁ ଆସୁ ଆଚାର୍ଯ୍ୟ। ଏ ଅନୁଷ୍ଠାନଟି ହୁଏ ଆଉ ସଂଖ୍ୟାଧିକ ଶହ ଶହ ଲୋକ ଅନ୍ନଦାନ ପାଆନ୍ତି, ଭୋଜନ କରନ୍ତି।
କେତେ ଦିନ ଏଠି ଯଜ୍ଞ ହୁଏ, କ'ଣ ସବୁ ବିଧି ଥାଏ?
ଏ ଦିନିକିଆ ଯଜ୍ଞ। କାଲି, ଗତକାଲି ପୂର୍ବାହରେ ଅଧିବାସ ହୁଏ, କୁଣ୍ଡମଣ୍ଡଳ ହୁଏ ଏବଂ ଯଜ୍ଞ ଦିନ ଘଟୋତ୍ତୋଳନ କରାଯାଇ ସଂକଳ୍ପ ଇତ୍ୟାଦି କ୍ରମ ଅନୁସାରେ ଉପଚାର ପୂଜାନ୍ତେ ଚଣ୍ଡୀ ପାଠ ହୁଏ। ପ୍ରତି ଚଣ୍ଡୀ ଶ୍ଲୋକରେ ଆଜ୍ୟ ତିଳ ଚର ସମିଧ ଆଜ୍ୟାହୁତି ହୁଏ ଏବଂ ଏ ଚଣ୍ଡୀ ଅନ୍ତେ ଏ ହବନ କର୍ମ ସରିଗଲା ପରେ ପୂର୍ଣ୍ଣାହୁତି ହୁଏ ଏବଂ ଆଉ ଥରେ ପ୍ରସାଦ ସେବନର ବ୍ୟବସ୍ଥା ଥାଏ, ତାହା ମଧ୍ୟ ସମ୍ପାଦନ ହୁଏ।
ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱ କଲ୍ୟାଣ, ଭ୍ରାତୃଭାବ ଏବଂ ପ୍ରେମ, ମୈତ୍ରୀ, ଶାନ୍ତି ଇଏ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ସ୍ଥାନରେ ସ୍ଥାପନ ହେବା ନିମନ୍ତେ ଯେମିତି ଏକ ସଂଗଠନମୂଳକ ଦୈବିକ ଅନୁଷ୍ଠାନ ଅଛି, ସେଇମିତି ଅନୁଷ୍ଠାନ ମଧ୍ୟରୁ ଇଏ ଗୋଟିଏ।
ମୋ ନାଁ ଅମୂଲ୍ୟ ଜେନା, ଘର ତେନ୍ତୁଳିଆ। ଏଇଟା ହେଉଛି ଆମର ୮ମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ଦେଶର ଶାନ୍ତି ଉଦ୍ଦେଶ୍ୟରେ ଆମେ ଏଇଟାକୁ ପ୍ରତ୍ୟେକ ବର୍ଷ ଏହି ସମୟରେ ପାଳନ କରୁଛୁ। ଆଉ ଆଖପାଖ ଅଞ୍ଚଳର ଲୋକ ଏଠି ରୁଣ୍ଡ ହେଇକି ଏ ଯଜ୍ଞକୁ ଅଧିବାସ ହୁଏ, ତା ପରଦିନ ଯଜ୍ଞ ରାତି 10ଟା ପର୍ଯ୍ୟନ୍ତ ହୁଏ, 10ଟା ପରେ ସମାପନ।
ଉପେନ୍ଦ୍ର ଭଞ୍ଜ, ଗ୍ରାମ ତେନ୍ତୁଳିଆ, ପୋଷ୍ଟ ଅଡ଼ା, ଜିଲ୍ଲା ବାଲେଶ୍ୱର।
ଯଜ୍ଞ ହେଉଛି ଏଠି କେତେ, କ'ଣ ପାଇଁ ଯଜ୍ଞ ହେଉଛି?
ଯଜ୍ଞ ଆମେ ଏଠି ମହାପଞ୍ଚ ଯଜ୍ଞକୁ ପାଳନ କରୁଛୁ। ଦୀର୍ଘ 8 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଏଇ ଯଜ୍ଞରେ ଆମର ଏଠି 8-10 ଖଣ୍ଡ ଗ୍ରାମରେ ଲୋକ ଉପସ୍ଥିତ ହୋଇ ଯଜ୍ଞଟିକୁ ମହା ଉତ୍ସବରେ ପାଳନ କରୁଛନ୍ତି। ଏବଂ ଏଇ ଯଜ୍ଞରେ ଆମର ଗୋଟେ ବିଶ୍ୱାସ ଅଛି ଯେ ବିଶ୍ୱ ଶାନ୍ତି ଯଜ୍ଞ ମାନେ ବିଶ୍ୱର ସବୁ ଲୋକମାନଙ୍କ ପ୍ରତି ଠାକୁର କଲ୍ୟାଣ କରିବେ ଆଉ ଆଶୀର୍ବାଦ କରିବେ। ଏବଂ ବହୁ ସଂଖ୍ୟାରେ ପୁରୋହିତମାନେ ଆସିକି ଏଠି ଅନୁଷ୍ଠିତ ଯଜ୍ଞରେ ଉପସ୍ଥିତ ହେଉଛନ୍ତି ଏବଂ ବହୁତ ଲୋକମାନେ ଉତ୍ସାହିତ ହୋଇ ଏ ଯଜ୍ଞଟିକୁ ଆନନ୍ଦ ସହକାରେ ପାଳନ କରୁଅଛନ୍ତି।